ଦେଖନ୍ତୁ, ନିର୍ବାଚନ ଆମ ପାଇଁ ନୂଆ କଥା ନୁହେଁ। ଆମେ ବାରମ୍ବାର କହୁଛୁ, ଆମେ ଏକ ନିର୍ବାଚନ ସର୍ବସ୍ୱ ଦଳ ନୋଉ। ଆଜି ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ସବୁବେଳେ ଲୋକଙ୍କର କାମ କରିବା ଏବଂ ସମାଜର ସକଳ ବର୍ଗର କାମ କରିବା, ସେଟା ହିଁ ଆମର ଧ୍ୟେୟ, ସେଟା ହିଁ ଆମର କୌଶଳ ଏବଂ ସେଟା ହିଁ ଆମର ନୀତି। ସେଇ ନୀତିକୁ ଲୋକେ ଗ୍ରହଣ କରୁଛନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଆଉ ଏକ ନିର୍ବାଚନ କୌଶଳ ତିଆରି କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ କରୁନାହିଁ। ମୋର ସୌଭାଗ୍ୟ ଯେ ମୁଁ ଅତୀତରେ ଯୁବକ ଅବସ୍ଥାରେ ବିଜୁବାବୁଙ୍କ ନେତୃତ୍ୱ ତଳେ ଅନ୍ତରଙ୍ଗ ଭାବରେ କାମ କରିଛି, ସାଙ୍ଗଠନିକ କାମ କରିଛି। ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ ସରକାର, ସେ ସରକାର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛି ଏବଂ ଆଜି ବି କରୁଛି। ଆଜି ନବୀନଙ୍କ ନେତୃତ୍ୱ ତଳେ କାର୍ଯ୍ୟ କରୁଛି। ତେଣୁ ମୁଁ ଏଥିପାଇଁ ନିଜକୁ ସୌଭାଗ୍ୟବାନ ମନେ କରେ ଏବଂ ଯେଉଁ ଲକ୍ଷ୍ୟ ନେଇ ଆମେ ବିଜୁବାବୁଙ୍କର ଠାରୁ ଯାହା ଶିଖିଥିଲୁ, ବିଜୁବାବୁଙ୍କୁ ଠାରୁ ଯାହା ଉପଦେଶ ପାଇଥିଲୁ, ତାଙ୍କର ଜୀବନ ବୃତ୍ତାନ୍ତରୁ ଯାହା ଜାଣିଥିଲୁ, ତାଙ୍କ ସହିତ କାର୍ଯ୍ୟ କରି ଆଜି ବି ଆମେ ତାଙ୍କୁ ନିଭାଇବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆମେ ତ ଆଶୀର୍ବାଦ ମାଗିବା ପାଇଁ ଆସିଥିଲୁ। ଅତୀତରେ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମର ପୂର୍ଣ୍ଣ ବିଶ୍ୱାସ, ଯେହେତୁ ଯଦି ଆମେ ନିରବିଚ୍ଛିନ୍ନ ଭାବରେ ସହୃଦୟତାର ସହିତ ଏ ଜାତିର ସେବାରେ ଲାଗିଛୁ, ପ୍ରଭୁ ଆମକୁ ନିଶ୍ଚୟ ପୁଣି ଥରେ ଆଶୀର୍ବାଦ ଦେବ। ଯେହେତୁ ମହିଳାଙ୍କର ବିକାଶ ଲକ୍ଷ୍ୟ ନେଇକରି ଆମେ ଆଗଉଛୁ, ସବୁବେଳେ ଓଡ଼ିଶାର ମହିଳାମାନେ ନବୀନ ବାବୁକୁ ଏବଂ ବିଜୁ ଜନତା ଦଳକୁ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ କରୁ। ଆମର କାହାରି ବିରୁଦ୍ଧରେ ଲଢ଼ିବା ନାହିଁ, କିନ୍ତୁ ଯିଏ ଆମ ପ୍ରତି ଅନ୍ୟାୟ କରିବ, ଯିଏ ଆମକୁ ଉପେକ୍ଷା କରିବ, ଯିଏ ଆମର ହକ୍ ଦାବିକୁ ଅସ୍ୱୀକାର କରିବ ଏବଂ ଓଡ଼ିଶାର ବିକାଶକୁ ପଛରୁ ଟାଣିବ, ଆମେ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଓଡ଼ିଶା ପାଇଁ କରିବୁ। ମୁଁ ପୁନର୍ବାର ରିପିଟ୍ କରୁଛି, ଗୁରୁମନ୍ତ୍ର ଥିଲା ଲୋକଙ୍କ ସେବା କରି ଚାଲ। ସର୍ବତୋ ଭାବରେ ସହୃଦୟତାର ସହିତ, ଆନ୍ତରିକତାର ସହିତ ଲୋକଙ୍କର ସେବା କରି ଚାଲ। ଏଟା ହିଁ ନବୀନ ବାବୁଙ୍କର ଗୁରୁମନ୍ତ୍ର ଥିଲା। ଲୋକ ଯେତେ ସେବା କରିବ, ଲୋକେ ନିଶ୍ଚୟ ତୁମକୁ ସେତେ ଅଧିକ ଭଲ ପାଇବେ।